ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୀଲ ଗୀତା ଲାଇଫଷ୍ଟାଇଲ୍ର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ମଙ୍ଗଳା ଓଷା। ମଙ୍ଗଳା ଓଷା କେମିତି ଗୀତା କରୁଛନ୍ତି, ଏଇ ଭିଡ଼ିଓରେ ପୁରା ଦେଖିବା ପାଇଁ ପାଇବେ। ଦେଖ କରେ କେମିତି ଛାଇ ତଳେ ଠିଆ ହେଇଛି, ମୁଁ ଖରାରେ ବାଇଟ୍ ଦେଉଛି। ଟିକେ ବି ତାଙ୍କର ଦୟା ଭାବ ମୋ ପ୍ରତି ନାହିଁ। ଉଷା ମୋ ପାଇଁ କରୁଛନ୍ତି, ଟିକେ ବି ଦୟା ଭାବ ନାହିଁ। ତ ସାଙ୍ଗମାନେ, କାହା ଘରେ କେଉଁମାନେ ସବୁ ଆଜିର ବାରରେ, ମାନେ ମଙ୍ଗଳବାର ମଙ୍ଗଳା ଓଷା କରୁଛନ୍ତି, ତ ନିହାତି କମେଣ୍ଟରେ ଜଣେଇବେ। ଆମ ବ୍ଲଗଟା ହେଉଛି ମଙ୍ଗଳା ଓଷା ଉପରେ ହେବ। ଗୀତା କେମିତି ମଙ୍ଗଳା ଓଷା କଲେ, ଆଉ ତାଙ୍କ ସାଙ୍ଗରେ ସବୁ କିଏ କିଏ ଯାଉନ୍ତି ଓଷା କରି, ଓଷାଟା କେମିତି ହୁଏ, କେଉଁଠି ହୁଏ, ଆଉ କାହାକୁ ପୂଜା କରାଯାଏ, ଆଉ କ'ଣ କ'ଣ ସବୁ ଭୋଗ ଯାଏ, ଏ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନ୍ୟୁ ବ୍ଲଗକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଭାଉଜ, ମାମା ଆଉ ଗୀତା କରି ଠିଆ ହେଇଛି। ଦେଖ, ସବୁ ଆଜି ଯୋଉ ମଙ୍ଗଳା ଓଷା ହଉନି, ମଙ୍ଗଳା ଓଷା ହବା ପାଇଁ ଏଠି ଦେଖ କେମିତି ସବୁ ଘଣି ହେଇକିନା ସବୁ ଅଳତା ଲଗା ଚାଲିଛି ଏଇଠି। ଏଠି ମୋ ମଉସା ଛୁଆ ଦେଖିଲ। ଆଉ ଗୀତା କରେ, ତମେ ଅଳତା ଲଗେଇନ କି? ହଁ, ଦେଖ କାଇଁ। ଗୀତା ଅଳତା ଲଗେଇ ସାରିଲେନେ। ଏପଟେ ତାଙ୍କ ଭଉଣୀ ବି କଣ ପାଇଁ ରାଗିଛି।
ଅଳତା ବି ଲାଗି ସାରିଲା, ତାକୁ ଲାଜ ଲାଗୁଛି।
ଲାଗୁଛି, ଲାଜ ଲାଗୁଛି। ଆଉ ମାମା ଏପଟେ ଅଳତା ଲଗାଉଛି ଦେଖ। ତମେ ଟିକେ ମାମାକୁ ସାହାଯ୍ୟ କରୁନ। ଆଉ ଭାଉଜ ଆମର ଗୋଟେ ଅଳତା ଲଗାଉଛି। ସବୁ ଉଷା ପାଇଁ ପ୍ରିପାରେସନ ଚାଲିଛି। ତ କେତେବେଳେ ଉଷା କରିଯିବ ଯେ?
ଓଷା ସଜବାଜ ହେଇସାରିଲେ ଆଉ।
ଯିବ ନାଇଁ? ଏଇ ଲୁଗାରେ ପିନ୍ଧା ଯିବ? ଟିକେ ଓଢ଼ଣା ଟିକେ ଦିଅ।
ଗଲା ଗରମ ଲାଗୁଛି।
ତ ସାଙ୍ଗମାନେ, ଗୀତାଙ୍କର ଏଇ ଲୁଗାଟା କେମିତି ହେଇଛି ନିହାତି କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଦେଖ ଝୁଣ୍ଟି ଦିଆହେଇଛି। ଏଇଠିକି ମା ମଙ୍ଗଳା ଆସିବେ। ମାନେ ଏଇଠି ମାନେ ମଙ୍ଗଳା, ଆମର ମଙ୍ଗଳା କୁଠିରୁ ଏଇଠି ଆସିବେ ଠାକୁର ଧନା, ଏଇଠି ପୂଜା ହବ। ଆଉ ଗୀତା ଦେଖ ବର୍ତ୍ତମାନ ଯାଉଛି, କ'ଣ କ'ଣ ସବୁ ଭୋଗ ହେଇଛି ଗୀତା ଦେଖେ ବର୍ତ୍ତମାନ। ତ ସାଙ୍ଗମାନେ, ଦେଖିପାରୁଥିବେ।
ମାନେ ଚାରି ପାଞ୍ଚ ଜଣ ମିଶିକିନା ସବୁ।
ମାନେ ଏଠି ଚାରି ପାଞ୍ଚ ଜଣ ଗୀତା ଏକା ମିଶିକିନା ଭୋଗ ରେଡି କରୁଛନ୍ତି। ତ ମା ମଙ୍ଗଳାଙ୍କଠେ କୋଉ କୋଉ ଭୋଗ ଲାଗେ, ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ। ଏଇଠି ଟିକେ ଦେଖେଇଦେଲ। ମାଙ୍କ ପାଇଁ ମନ୍ଦାର ଫୁଲ, ନାଗଚମ୍ପା ଫୁଲ, ସବୁ ଫୁଲ ରେଡି ହେଇଯାଇଛି। ଖାଲି ସବୁ ତାଙ୍କ ସାଙ୍ଗମାନେ ଆସିଲେ, ମାନେ ତାଙ୍କ ସାଙ୍ଗେ ଆସିଲେ ଭୋଗ ଯିବ ଆଉ ଓଷା ପାଇଁ ଆଉ।
ମାନେ ଯେତେ ଜଣ ଆମେ ଓଷା କରୁଛୁ ଏଠେ, ଯୋଉ କାନି ସବୁ କାଟିକିନି ମାଙ୍କ ପାଇଁ ରଖା ହେଇଛି।
ରଖାହେଇଛି ନାଇଁ?
ମାନେ ଯାହାର ବିଶ୍ୱାସ ଭାବ ଥିବ, ଯାହାର ଯାହା ମାନେ ମନସ୍କାମନା ପୂରଣ କରିବା ପାଇଁ ଥିବ, ସେଇଟା ମୁଁ।
ତମର କ'ଣ ମାନସିକ ଅଛି?
ମୁଁ ତ ହେମିତି କିଛି ନାହିଁ, ଝିଅର ଯେହେତୁ ଦେହ ଖରାପ ସେଇଥିପାଇଁ ଆଉ।
ଆଚ୍ଛା, ଯେ ତମେ ସବୁବେଳେ ଯୋଉ ବାଇଟ୍ ଦଉଛ, କ'ଣ ତମେ ଖାଇନ ନା ସେଠି ରେସରେ କୋଉଠି କି?
ମୁଁ ଖାଇନି ବାଜି ଉପାସେ।
ଓ, ଉପବାସ। ମୁଁ ବି ଉପବାସ ତମ ପାଇଁ, ବୁଝିଲ ନାଇଁ? ତମ ପୁଣ୍ୟ ଅଧା ମୋଡ଼ି ଆସିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଗୁଡ଼ା ସବୁ ଭୋଗ ମାଙ୍କ ପାଇଁ ପ୍ରିପାରେସନ୍ ହେଇଛି। ଦେଖିପାରୁଥିବେ ଇଏ ପଞ୍ଚାମୃତ, ସେଠି ମନ୍ଦାର ଫୁଲ ମାଙ୍କ ପାଇଁ।
ଦହି, କ୍ଷୀର, ଦହି, କ୍ଷୀର, ଗୁଡ଼ ଆଉ ଫଳ, ଏଠି ବି ଫଳ, ମାନେ ତାରିଣୀ, ଝୁଣା, ଚାଉଳ, ହଳଦୀ ସବୁ ଆଉ।
ଏଇଗୁଡ଼ା ସବୁ ଭୋଗ ପ୍ରିପାରେସନ୍ ଏଠି ହେଇଛି, ଏଠି ରଖା ହେଇଛି। ଚାରି ପାଞ୍ଚ ଜଣ ଏକାଡେ ଏଠୁ ନେଇକିନା ଯିବେ। ଆଉ ଏଠି ଗୀତା ଭୋଗ ଜଗିଛନ୍ତି ଆଉ ତାଙ୍କ ଝିଅ ଏପଟେ ଭୋଗ ଜଗିଛି। ଆଉ ୟା ପାଇଁ ମାନସିକ କରିଛନ୍ତି ସେ ଆଉ।
ମୁଁ ତ କରୁଛି, ସପ୍ତମ ପଢୁଥିଲି ମୁଁ କରୁଛି ଓଷା।
ସପ୍ତମରୁ ଗୀତା କରୁଛନ୍ତି ମଙ୍ଗଳା ଓଷା। ଏଇମାନେ ସବୁ ତାଙ୍କ ଭଉଣୀ ହେଲା। ଏଇଗୋଟେ ଦେଖ, ଆମର ଆମ ତୋରଣ ଦିଆହେଇଛି ଏଇଠି, ମାମା ଦେଇତେ ଏଗୁଡ଼ା ଏଇଠିକି। ଯେହେତୁ ମାମାଙ୍କର ଘର ଟିକେ ଆସିବେ ମଙ୍ଗଳା ମା ଦର୍ଶନ ଦବା ପାଇଁ।
ମାନେ ମେନ୍ ଜାଗା ବେଳକୁ ଆସିଲା ଯେତେବେଳେ।
ଯାଏ ସେଟା ଭଲ ମାନେ ମଜାମସ୍ତି ହୁଏ।
ଯେ ଆମ୍ବ ଏଇ ତିନିଟା ପାଇଲ କାଇଁ?
ଏଇଠି।
ଓ, ଏତେ ଗୁରା ଆମ୍ବ ଏଇଟା ସବୁ ଆମ୍ବ ତୋରଣ କିଏ ଦେଇଛି?
ଏଇଠୁ ଆମ୍ବଟା କାଇଁ ନେଇଗଲେ? ଏଇଟା ଆମ୍ବଟା ଥିଲା ଯେ କାଇଁ ନେଇଯାଇ?
ଏଇଠି ଦେଖ ସାଙ୍ଗମାନେ, ଲେଖା ହେଇଛି ମା ମଙ୍ଗଳା। ତ ଆମେ ସର୍ଟ ଭିଡ଼ିଓ ବନଉଥିଲୁ, ବ୍ଲଗ୍ ବନେଇବା ପାଇଁ ଟାଇମ୍ ନଥିଲା ବି, ଫିର୍ ବି ପ୍ରବଳ ଖରା କାଟୁଛି ଆଉ ଟାଇମ୍ ବି ମୋତେ ମିଳୁନଥିଲା, ସେଥିଲାଗି ବ୍ଲଗ୍ ବନେଇବା ପାଇଁ ଟିକେ ସମୟ ନଥିଲା।
ମାଡ଼େ
ଆପଣମାନେ ତ ଆମ ସର୍ଟ ଭିଡ଼ିଓରେ ବହୁତ ଢେର ସାରା ଭଲ ପାଇବା ଦେଉଛନ୍ତି, ଏମିତି ଆମ ବ୍ଲଗ୍ ବି ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମର ମନିଟାଇଜ୍ ହେବା ପାଇଁ କମ୍ ଦିନ ଅଛି। ଦେଖ, ଏଇଠି ମୋ ଝିଅ ପିଢ଼ା ପକେଇଲାଣି, ଯେହେତୁ ଏଠିକି ମା ଆସିବେ, ଏଇଠି ପୂଜା ହେବ ମାଆଙ୍କର। ତ ଆଉ କ'ଣ କ'ଣ ସବୁ କେମିତି ଏଠୁ ଯିବେ ଗୀତା ଉଷା କରି, ସେ ଭିଡ଼ିଓଟା ନେକ୍ସଟ ଦେଖିପାରିବେ। ଏଇଟା କଦଳୀ ଆଇନେ ରେ। ତ ଦେଖିପାରୁଥିବେ, ଗୀତା ବର୍ତ୍ତମାନ ଦେଖ ବାହାରିଲେ ମାମାଙ୍କ ସାଙ୍ଗରେ, ଭାଉଜଙ୍କ ସାଙ୍ଗରେ ଉଷା କରି, ତାଙ୍କ ଝିଅ ତାଙ୍କର ସାଙ୍ଗରେ ଉଖୁଡ଼ା ଧନା ଯାଉଛନ୍ତି।
ଏ ରୁହ ଖୁଡ଼ି ଥାନ୍ତନି, ଆମେ ଯାଇଛୁ। କାଇଁ ଯେ?
ଏଇଠି ଆଈ ଦେଖ ବସିଛନ୍ତି। ତମେ କାହିଁ ଦର୍ଶନ କରି ଯାଇଛ ଯେ?
ଆମର ଆହୁରି ଚଉକୁନି ଅଛି।
ଆଉ ତମ ବା ପୂଜା ଏଇଠି ଦଉଛ, ଭେଟି ଦଉଛ। ତ ସାଙ୍ଗମାନେ, ଏଇଠି ଦେଖ ଗୀତା ଏଇଠି ଉଷା କରୁଛନ୍ତି। ଦେଖ ଏଇଠି, ଏଇଟା ତାଙ୍କର ଉଷା ଶାଳ, ମାନେ ଏଇଠି ଉଷା ଗୋଟେ ଶାଳ କରାଯାଇଥାଏ। ତ ଏଇଠି ଦେଖ ସବୁ କେମିତିକା କହିଥିଲା, ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ ଯେ କୋଉଠି ଉଷା କରୁଛନ୍ତି ସମସ୍ତେ ମଙ୍ଗଳା ଓଷା। ଏଇଠି ମାମା ଏଇଠି ସେ ସାମ୍ନାରେ ଛିଡ଼ା ହେଇଛନ୍ତି।
ମୁଇଁ ହେଠେ ନଗେ।
ତ ଦେଖିପାରୁଥିବେ, ମାନେ ଏଇଠି ଆମେ ଛୋଟ ଛୋଟ ଛୁଆ ହେଇଥିଲୁ, ମା ବି ଏଠି ଆସିକିନା ମଙ୍ଗଳା ଓଷା କରେ। ଦେଖ, ଏଇଠି ମା କରୁନି, ଏବେ ମାମା ହେକା କରୁଛନ୍ତି, ମା ବଦଳ ଆମର ଗୀତା କରୁଛି। ଏଇଠି ଦେଖ ସମସ୍ତେ ମାମା, ଭାଉଜ।
ଘର ଆଡେ ଯିବ ନା ଘର ପଟେ ବସୁନୁ।
ତ ସାଙ୍ଗମାନେ, ଆପଣଙ୍କ ଗାଁରେ ଏମିତି ଯଦି ଉଷା ହଉଛି, ନିହାତି ଆମ କମେଣ୍ଟ ବକ୍ସରେ ଜଣେଇବେ। ତ ମୁଁ ଏଇ ବ୍ୟାକ୍ ସାଇଡ୍ରେ ଅଛି, କିଛି ଦେଖାଯାଉନି। ଏଇଠି ଦେଖ। ଦେଖ, ଏଇଠି ପୂଜା ହଉଛି। ଏଇଠି ସବୁ ଦେଖ କେମିତି ସବୁ ମା ମଙ୍ଗଳାଙ୍କର ପୂଜା କରୁଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ସେପଟେ ବ୍ୟାକ୍ ସାଇଡ୍ଟା ଥିଲା, କିଛି ଦେଖାଯାଉନଥିଲା। ଏଇଠି ଦେଖ ପୂଜା ହଉଛନ୍ତି ଆମର। ଏଇଠି ତାଙ୍କର ଯିଏ ପୂଜା କରୁଛନ୍ତି ସେ ଦେଖ ସାମ୍ନାରେ ବସିଛନ୍ତି। ଆଉ ଏଇପଟେ ତ ଫ୍ରେଣ୍ଡସ୍, ଆପଣଙ୍କ ଗାଁରେ ଯଦି ଏମିତି ପୂଜା ହଉଥିବ, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆମ ଗାଁରେ ତ ଏମିତି ମଙ୍ଗଳା ଓଷା କରାଯାଏ।
ମାନେ ଗୋଟେ ଠାଣିକାରେ ପୁରା 30-40 ଜଣ ଏକାଠି ପୁରା ପୂଜା କରିବେ। ଦେଖ, ଏପଟେ ଭାଉଜ ବହି ପଢୁଛନ୍ତି।
ମହିଷାଦ ମଙ୍ଗଳାଜ ବୋଇଲା, ମତେ କାରଣ ଯେ ପୃଚ୍ଛା କଲୁ ମତେ। ଏହା ଶୁଣି ଚଣ୍ଡାଳୁଣୀ ପାଦରେ ପଡ଼ିଲା, ନିସ୍ତରିଲି ବୋଲି ବୋଇଲା। ମୁହିଁ ତୁମ୍ଭ ଦ୍ୱାରେ ନିତି ସେବଇ ଚରଣେ, ତୁମ୍ଭ ସେବା ସମୟ କରିବି ନାହିଁ। ତାହା ଶୁଣି ମଙ୍ଗଳାଜେ କେନ୍ଦୁଚାର ଦେଲେ, ପୁତ୍ର କ୍ରନ୍ଦନ ହେଉ ସେ ବୋଇଲେ। ମୋର ସେବା ସାରି ତୁ ହୋଇଲୁ କେନ୍ଦୁଚାର, ମତେ ସୁମରଣ କରି ଖାଇବୁ ଯାଇ। ଏତେ କହି ମଙ୍ଗଳାଜେ ବିଜେ କରିଗଲେ, ନିଜ ଭୁବନରେ ଯାଇ।
ଏଇକଡ଼ ସବୁ ଦେଖ, ତୋ ବୋଉ ଆସିଛି ଓଷା କରି। ତ ସାଙ୍ଗମାନେ ଦେଖିପାରୁଥିବେ, ଓଷା ସରିବା ଉପରେ ହେଲା। ଏକର ଦେଖ, ଭାଉଜ ଦି ଜଣ ଭୋଗ କାଟୁଛନ୍ତି, ନଡ଼ିଆ ଭୋଗ ତିଆରି ହବ, ଉଖୁଡ଼ା ଭୋଗ। ଏକଟେ ଦେଖ, ସେଟା କିଛିରେ ଅଛି ଉଖୁଡ଼ା। ତ ସାଙ୍ଗମାନେ ଦବେଇକି ସେୟାର କରିବ, କମେଣ୍ଟ କରିବ, ନିହାତି କମେଣ୍ଟ ବକ୍ସରେ ଲେଖିଦବ ଜୟ ମା ମଙ୍ଗଳା। ଦେଖ, ସବୁ ତାରିଣୀ ଏବେ ହାତରେ ବାନ୍ଧିବେ। ଏ ବାଇଟ ଗୁଡା ସବୁ ନିଜେ ଗୀତା ଦବା କଥା। ମତେ ଆନା ଖରାରେ ଛିଡ଼ା କରନା। ମତେ କହିଲେ ମୁଁ ଓଷା କରୁଛି, ଆଉ କୋଉଠିକି ଓଷା କରି ଯାଉଛି ଆସ ଟିକେ ଦେଖେଇବ। ତ ଫାଇନାଲି ଦେଖ, ଓଷା ସମସ୍ତଙ୍କର ସରିଗଲା। ସମସ୍ତେ ନିଜ ନିଜ ହାତରେ ଯୋଉ ତାରିଣୀ ମନ୍ତ୍ର କରିକି ଇଏ କରିଥିଲେ ସବୁ ବାନ୍ଧୁଛନ୍ତି। ଦେଖ, ଏପଟେ ଗୀତା ଏଠି ବସିକି ବାନ୍ଧୁଛନ୍ତି, ମୁଁ ଜୁମ୍ କରି ଦେଖାଉଛି। ଆଉ ସାଙ୍ଗମାନେ ଦେଖ, ସବୁ ଯୋଉ ଉଖୁଡ଼ା ଆଣିନ୍ତି, ଏଇଟା ଦେଖ, ଏଠି କାଟିକିନା ଉଖୁଡ଼ା ମିଶେଇକିନା ନଡ଼ିଆ କଦଳୀ ରାସ ସବୁ ଯାହା ଆଣିଥିବେ ସବୁ ଏଠି ମିଶେଇକିନା ପ୍ରସାଦ ଦିଆଯିବ। ତ ଆପଣଙ୍କ କଟିରେ କେମିତି ଓଷା କରାଯାଏ ନିହାତି କମେଣ୍ଟ ବକ୍ସରେ ଲେଖିବେ। ଆମ କଟିରେ ତ ଏମିତି ସବୁ 30-40 ଜଣ ମିଶିବେ, ଏକାଠି ମଙ୍ଗଳା ଓଷା କରିବେ। ଆଉ ଆମ ମଙ୍ଗଳା ଓଷାଟା କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଆଉ କ'ଣ କ'ଣ ଓଷା ଲାଷ୍ଟରେ ହେଉଛି ସେଟା ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ପାଇବେ। ସବୁ ଏବେ ତାଙ୍କ ତାରିଣୀ ବାନ୍ଧା ଚାଲିଛି।
ତମକୁ କିଏ ଆଗ ଭୋଗ ଦେଲା ଯେ? ଆଁ, ତ ଦେଖ, ଏଇଠି ଉଖୁଡ଼ା ଗୋଳା ଚାଲିଛି। ଏଠି ଛୁଆମାନଙ୍କୁ ଏଠି ଭୋଗ ଦିଆଯିବ। ତ ଓଷା ଆମର ସରିଲା। ଏକଟି ଦେଖ, ଆମର ଭାଉଜ ଜଣେ ଏଠି କଞ୍ଚାମୃତ କରୁଛନ୍ତି। କଞ୍ଚାମୃତ ସମସ୍ତେ ପାଇସାରିଲା ପରେ ଯାଇନା। ତ ଆଜି କିଛି ତ ନନଭେଜ ଖାଇପାରିବେନି, ତ ଆଜି ଯାହା ହେଇଥିବ ଅରୁଆ, ଖେଚୁଡ଼ି, କାନିକା ଏସବୁ କରିକି ଖାଇବେ। ଆଉ ଆପଣଙ୍କ ଆଡ଼େ କ'ଣ କରିକି ଖାଆନ୍ତି, ତ ନିହାତି ଆମ କମେଣ୍ଟ ବକ୍ସରେ ଜଣେଇବେ। କମେଣ୍ଟ ବକ୍ସ ତ ଅଲରେଡ଼ି ସବୁବେଳେ ଖୋଲା ଅଛି। ଆଉ ଗୋଟେ ଦେଖ, ଏଇଠି ଆମର ସୁଭି ମାମା ଆସିଛନ୍ତି। ତାଙ୍କ ମାମା ଯୋଉଠି ଓଷା କରୁଛି, ଦେଖ ଏଠି ଆସିଛନ୍ତି ସେ। ତମେ କରିବ ବଡ଼ ହେଲେ? ଆଁ, ବଡ଼ ହେଲେ କରିବ? ତମ ଦେହ ତ ସବୁବେଳେ ଖରାପ ହଉଛି, କ'ଣ କରିବ ତମେ? ଆଁ ଝିଅ, ଠାକୁରଙ୍କୁ ପ୍ରଣାମ କରିଛ? ଆଁ, କରିନ? ଦେଖ, ଆମ ସବୁ କରିଦିଅ, କରିଦିଅ। କମ ଦେହ ଭଲ କରିଦିଅ। ଆଁ? ଦେଖ, ସବୁ କେମିତି ଏଠୁ କଞ୍ଚାମୃତ ନଉଛି, ଦେଖନ୍ତୁ ଟିକେ। ଏସବୁ କଞ୍ଚାମୃତ ନେଇକି ଗଲେ ସମସ୍ତେ ପାଇବେ, ତାପରେ ଉପବାସ ଭଙ୍ଗ କରିବେ। ତମେ ଏଇଠିରେ ଭୋଗ ନବ କି? ଆଁ, ଏଇଠି ଭୋଗ ନବ? ଆଁ, କୋଉଠି ଭୋଗ ନବ? ଏଇଠିରେ? ଏ ଛୋଟ ହେଇଗଲା, ଏ ଛୋଟିଆ ହେଲା, ବଡ଼ଟା ଆଣିବା କଥା ନା। ଆଉ ଦେଖ, ମୋ ପୁତୁରା ଏଠି ଦେଖ ଧରିକି ଆସିଛି ଗୋଟେ ପଲିଥିନଟେ, 4 କିଲିଆ ପଲିଥିନଟେ ଭୋଗ ନବ ଏଠି।
ମୋ ପିତ୍ତଳ ଥାଳିରେ ଭୋଗ ଦେଇଦେଲେ ଠାକୁର। ଏଇ ନଡ଼ିଆଟା ତ ମୋର। ମୋ ଥାଳିଟା ହେଇଟା ଅଛି ବି ଠାକୁର ଅଛି।
ବର୍ତ୍ତମାନ ସବୁ କଞ୍ଚାମୃତ ଧରିକି ଘରକୁ ଯିବେ। ଦେଖ, ଓଷା ଆମର ସରିଲା ଏଇଠି। ଆଉ ତମେ କେତେ ବର୍ଷ ହେଲାଣି ଓଷା କରୁଛ ମ? ଏଁ, ହଁ, 12 ବର୍ଷ। 12 ବର୍ଷ କହୁନ। ଏଇ ଭୋଗ ନେଲେ କା ତ ବୋବା ଓଷା କରୁଛି, ଆଉ କା ପାଇଁ ଭୋଗ ନେଇଯିବ ଯେ? ତମ ପାଇଁ ସ୍କୁଲକୁ ନେଇନା ଯିବ? ଏଇ ସ୍କୁଲକୁ ନେଇନା ଯିବ? ଆଁ, ଇଏ କିଏ ଯେ? ଦେଖ, ସମସ୍ତେ ପ୍ରସାଦ ନେଇନା, କଞ୍ଚାମୃତ ଯୋଉଟା ବନା ହେଇଥିଲା ସମସ୍ତେ ନେଇକି ଦେଖ ଯେ ବାହାରିଲେ ବର୍ତ୍ତମାନ ନିଜ ନିଜ ଘରକୁ। କଞ୍ଚାମୃତ ପାଇସାରିଲା ପରେ ସମସ୍ତେ ଯାହା ଖେଚୁଡ଼ି, କାନିକା, ଉଖୁଡ଼ା ସବୁ କରିକି ଖାଇବେ। ଆଉ ତ ଏଇ ଟାଇପର ମଙ୍ଗଳା ଓଷା ଆପଣଙ୍କ କତିରେ ଯଦି ହଉଥିବ, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଦେଖ, ଆମ ଗାଁରେ ତ ଏମିତି ହୁଏ। ଦେଖ, ଆମର ସବୁ ଏକାଠାରେ ମାମା, ଖୁଡ଼ି, ଭାଉଜ, ଆଈ, ମାଇଁ, ମାଉସୀ ସବୁ ଏକିଠାରେ ପୁରା କରୁଛନ୍ତି ମଙ୍ଗଳା ଓଷା। ୟାକୁ ଆମ ଗାଁ ଗହଳିରେ କୁହାଯାଏ ଗୁହାଳ ଓଷା। ଆଉ ଭାଉଜ ଆମର ହଉଛି ମୁଖିଆ। ଆଉ ମତେ ଦେଖ କଞ୍ଚାମୃତ ଦେଇଛନ୍ତି। ଏଇଟା ମାଙ୍କର ପ୍ରସାଦଟା। ଜୟ ମା ମଙ୍ଗଳା। ତମେ ନଣ୍ଡା ହେଇଛ କି? ନଣ୍ଡା ମୁଣ୍ଡିଆ। ତ ସାଙ୍ଗମାନେ ଦେଖିପାରୁଥିବେ, ମଙ୍ଗଳା ମାଙ୍କର ପ୍ରସାଦ ବର୍ତ୍ତମାନ ମୋ ହାତରେ ଅଛି। ଜୟ ମା ମଙ୍ଗଳା। ମୁଁ ପ୍ରସାଦ ପାଇବି। ଏଇପଟେ ଦେଖ, ସବୁ ଉଖୁଡ଼ା ଗୋଳା ହଉଛି, ଛୋଟିଆ ପିଲାକୁ ଦିଆଯିବ ବୋଲି। ଆମ ଗୋଟେ ଉଖୁଡ଼ା ଭୋଗ ଲାଗେ। ଦେଖ, ମାଙ୍କ ପାଖରେ ଉଖୁଡ଼ା ଭୋଗ ଲାଗେ।
ସମସ୍ତେ ଆଡୁ ଭୋଗ ଯୋଡ଼େ ନେଇକି ଯାଉଛନ୍ତି। ଭାଉଜଙ୍କର ଭୋଗ ଗୋଳେଇବା ଦାୟିତ୍ୱରେ ବୋଧେ ଥିଲା ଆଉ ବହି ପଡ଼ିକିନା ଆଉ। ସବୁ ଦେଖ ହେଇଛି। ଏ ତମେ କାହା ପାଇଁ ଓଷା କରୁଛ? ଏ ଯାହା ପାଇଁ ଓଷା କରୁଥିଲ ତାଙ୍କୁ ପାଇଲ ବେବି। ତ ସାଙ୍ଗମାନେ ଦେଖିପାରୁଥିବେ, ଗୀତା ବର୍ତ୍ତମାନ ଦେଖ ଓଷା କରିକି ଆସୁଛନ୍ତି। ଭୋଗ ମୁଁ ଧରିଛି, ସେ ଉଖୁଡ଼ା ଭୋଗ ଧରିଛି। ଓଷାରେ କ'ଣ ମାଗିଲ କହିଲ?
ମାଗିଲି।
ଏଇଟା ଆମ ଗାଁ ସାଙ୍ଗମାନେ। ତ ଗୀତାଙ୍କର ମଙ୍ଗଳା ଓଷାଟା କେମିତି ଥିଲା ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଡେଫିନାଇଟଲି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ ନୂଆ ମେମ୍ବର ମାନେ। ତ ଆପଣଙ୍କର ଯଦି ଏମିତି ମଙ୍ଗଳା ଓଷା ହେଉଥାଏ, ନିହାତି ଆମ କମେଣ୍ଟ ବକ୍ସରେ ଜଣେଇବେ। ବର୍ତ୍ତମାନ ଗୀତା କଞ୍ଚାମୃତ ପାଇସାରିଲା ପରେ କ'ଣ କରିଛ ଆଜି ଖାଇବା ପାଇଁ?
ତାପରେ ପଣା ଦେବି।
ପଣା ଦେବନି? ଆଚ୍ଛା, ପଣା ଦେବେ ତାପରେ।
ପଣା ଦେବି। ରାସ୍ତାରେ ପଣା ଦିଆଯିବ, ଗୁହାଳେ ପଣା ଦିଆଯିବ, ତାପରେ ସେଠୁ ପଣା କରିକି ପିଇବା।
ଆଚ୍ଛା, ତ ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।
ପଣା।
ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।